ଭୁବନେଶ୍ୱର ବରମୁଣ୍ଡାରୁ 5 ବିଡ଼ା ଟଙ୍କା ପାଇଥିଲେ ଏହି ଦିବ୍ୟାଙ୍ଗ ବ୍ୟକ୍ତି। ସେହି ଦିନଠାରୁ ଏ ଟଙ୍କା କାହାର ବୋଲି ସେ ଖୋଜି ବୁଲୁଛନ୍ତି। ମନରେ ଟିକେ ଲୋଭ ନାହିଁ କି ଏଯାଏଁ ଟଙ୍କା ବି ଗଣି ନାହାନ୍ତି। ଉଚିତ ପ୍ରମାଣ ଦେଇ ଟଙ୍କା ପ୍ରକୃତ ଦାବିଦାର ଆସି ନେଇଯାଆନ୍ତୁ ବୋଲି ନିବେଦନ କରିଆସୁଛନ୍ତି ଏ ବାପ ପୁଅ ଦୁଇ ଜଣ। ତେବେ ଦୁନିଆରେ ବି ଏଭଳି ବ୍ୟକ୍ତି ଅଛନ୍ତି, ଯିଏକି ଟଙ୍କା ପାଇବା ପରେ ନିଜର ଅଭାବ ଅସୁବିଧାକୁ ଦୃଷ୍ଟି ନ ଦେଇ, ଲୋଭ ନ ରଖି ପରର ଟଙ୍କା ଫେରସ୍ତ କରିବା ପାଇଁ ଖୋଜି ବୁଲୁଛନ୍ତି ଟଙ୍କା ହଜାଇଥିବା ମଣିଷକୁ। ତେବେ ଦିବ୍ୟାଙ୍ଗ ବ୍ୟକ୍ତି ସମାଜ ପାଇଁ ଏକ ବହୁତ ବଡ଼ ଉଦାହରଣ ସୃଷ୍ଟି କରିଛନ୍ତି, ଯାହାକି ନିଜର ଲୋଭକୁ ପରିହାର କରି ଟଙ୍କା ଫେରସ୍ତ କରିବା ପାଇଁ ଉପଯୁକ୍ତ ଲୋକକୁ ଖୋଜି ବୁଲୁଛନ୍ତି। ଆମେ ମଧ୍ୟ ନିବେଦନ କରୁଛୁ, ଯାହାର ଟଙ୍କା ହଜିଛେ ସେ ଉପଯୁକ୍ତ ପ୍ରମାଣ ଦେଇ ଏହି ବ୍ୟକ୍ତିଙ୍କ ଠାରୁ ନିଜର ଟଙ୍କା ନେଇଯାଆନ୍ତୁ। Bureau report, Onkar news Odia.